ସ୍ୟାଣ୍ଡ ଆନିମେସନଟି କରିବା ପାଇଁ 5 ଘଣ୍ଟା ସମୟ ଲାଗିଥିଲା ଆଉ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାୟ 2 ଦିନ ସମୟ ଲାଗିଥିଲା ଆମକୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୟାଣ୍ଡ ଆର୍ଟିଷ୍ଟ ମାନସ କୁମାର ସାହୁ। ଆଜି ଆମେ ସ୍ୟାଣ୍ଡ ଆନିମେସନଟି ପ୍ରସ୍ତୁତ କରିଛୁ ବନ୍ଦେ ମାତରମ୍। ବନ୍ଦେ ମାତରମ୍ କେବଳ ଗୋଟେ ଶବ୍ଦ ନୁହେଁ, ଗୋଟେ କବିତା ନୁହେଁ। ବନ୍ଦେ ମାତରମ୍ କୋଟି କୋଟି ଭାରତୀୟଙ୍କ ହୃଦୟର କଥା। କୋଟି କୋଟି ଭାରତୀୟ ଯେତେବେଳେ ବନ୍ଦେ ମାତରମ୍ ଲୋକ କୁହନ୍ତି, କୋଟି କୋଟି ଭାରତୀୟ ଏକାଠି ହେଇଯାଆନ୍ତି ଦେଶ ମାତୃକା ପାଇଁ ଜୀବନ ଦେବା ପାଇଁ। ସମସ୍ତେ ସ୍ୱତନ୍ତ୍ରତା ଚାହାନ୍ତି ଏବଂ ସ୍ୱତନ୍ତ୍ର ଭାରତ କରିବା ପାଇଁ ବନ୍ଦେ ମାତରମ୍ ଗୋଟେ ମଶାଲ ଭଳି କାମ ଦେଇଥିଲା। ତାର ଲେଖକ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଜୀଙ୍କୁ କୋଟି କୋଟି ପ୍ରଣାମ। ତାଙ୍କର ଲେଖା ଦେଶର ସ୍ୱତନ୍ତ୍ରତା ପାଇଁ ମଶାଲ ଭଳି କାମ ଦେଇଛି। ଏ ସ୍ୟାଣ୍ଡ ଆନିମେସନଟି ଆମେ ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟଜୀଙ୍କୁ ଡେଡିକେଟ୍ କରୁଛୁ।
ସ୍ୟାଣ୍ଡ ଆନିମେସନଟି କରିବା ପାଇଁ 5 ଘଣ୍ଟା ସମୟ ଲାଗିଥିଲା ଆଉ ସମ୍ପୂର୍ଣ୍ଣ କରିବା ପାଇଁ ପ୍ରାୟ 2 ଦିନ ସମୟ ଲାଗିଥିଲା ଆମକୁ ସ୍ୟାଣ୍ଡ ଆନିମେସନ୍ ଫିଲ୍ମଟି କମ୍ପ୍ଲିଟ୍ କରିବା ପାଇଁ। ତ ଆମେ ଆଶା କରୁଛୁ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ ସ୍ୟାଣ୍ଡ ଆନିମେସନ୍ ଫିଲ୍ମଟି ବନ୍ଦେ ମାତରମ୍।